ଆମେ ଆଜି ଆସିଛୁ ମେଫେୟାର ଲେମନ୍ ଗ୍ରାସ୍କୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ମୋମୋଜ୍, ଚିକେନ୍ ମୋମୋଜ୍, ଯେଉଁଟାକି ସେମାନେ ସର୍ଭ କରୁଛନ୍ତି ଟୁ ଟାଇପ୍ସର ଚଟନି ସହିତ। ଯେଉଁଟା ବାହାରେ ଆମେ ନର୍ମାଲ୍ ମୋମୋ ସହିତ ଯେଉଁ ଚଟନି ଖାଉ, ସେଇ ଚଟନି ସେଇ ଟାଇପ୍ର ନଥିଲା ବିଲକୁଲ ବି, ଅଲଗା ୟୁନିକ୍ ଥିଲା ଚଟନିଟା। ତ ଚଟନି ବହୁତ ଫ୍ଲେଭରଫୁଲ୍ ଥିଲା। ମୋମୋର ର୍ୟାପ୍ ବି ବହୁତ ପତଲା ଥିଲା, ମୋମୋ ଷ୍ଟଫିଂ ବି ବହୁତ ଜୁସି ଥିଲା। ତ ମୋ ହିସାବରେ ତ ବହୁତ ବଢ଼ିଆ ଟେଷ୍ଟି ମୋମୋ ଥିଲା। ମୋମୋର ପ୍ରାଇସ୍ ସେମାନେ ନେଉଛନ୍ତି ₹600। ଆପଣ ଆଗରୁ କେଉଁଠି ଖାଇଛନ୍ତି 600 ଟଙ୍କା ଦେଇକି ମୋମୋ? ଯଦି ଖାଇଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୋତେ ତ ଏତେ ବଢ଼ିଆ ଲାଗିଲା ମୋମୋର ଟେଷ୍ଟ ଯେ ମୁଁ ଆଉ ଗୋଟେ ପ୍ଲେଟ୍ ବି ପଛରେ ଅର୍ଡ଼ର କରି ଖାଇଥିଲି। ତ ମୋ ହିସାବରେ ତ ଆପଣ ଏଇଠି ନିଶ୍ଚୟ ଟ୍ରାଏ କରିବେ। ଆମେ ଲଞ୍ଚରେ ଅର୍ଡ଼ର କଲୁ ତାପରେ soft noodles, chicken soft noodles, lamb in sauce। ତ କେଉଁ ସସ୍ ଥିଲା ସେମାନେ ମେନସନ୍ କରିନଥିଲେ। ତ ୟାର ଲ୍ୟାମ୍ବର ପ୍ରାଇସ୍ ଥିଲା ଆରାଉଣ୍ଡ 875। ତାପରେ ଆମେ ଅର୍ଡ଼ର କରିଥିଲୁ fish in green sauce। ତ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ ଫିସ୍, ଆପଣ ବାସା ଫିସ୍ ଖାଇପାରିବେ, ନହେଲେ ଭେକ୍ଟି ଫିସ୍। ତ ଆମେ ଭେକ୍ଟି ଫିସ୍ ଅର୍ଡ଼ର କରିଥିଲୁ, ଯାହା ବହୁତ ଫ୍ରେଶ୍ ଥିଲା, ବହୁତ ବଢ଼ିଆ ଫ୍ଲେଭର୍ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ତା'ର। ବଟ୍ ଲ୍ୟାମ୍ବର ଟେଷ୍ଟ ବିଲକୁଲ ହିଁ ବେକାର ଥିଲା। ମୋତେ ଲାଗିଲା କି ଲ୍ୟାମ୍ବଟା ଫ୍ରେଶ୍ ନଥିଲା, ତ କେମିତି ଗୋଟେ ସ୍ମେଲ୍ ଆସୁଥିଲା, ଚିୱି ଟାଇପ୍ର ଥିଲା। ତ ଲ୍ୟାମ୍ବଟା ଆପଣ ସ୍କିପ୍ କରିପାରିବେ, ବଟ୍ ମୋମୋ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ସେଇ ଜାଗାରେ। ଏବେ ଆମେ ଯିବା ଡିନରରେ, ଡିଫରେଣ୍ଟ ଜାଗାରେ ଗୋଟେ ମୋମୋ ଟ୍ରାଏ କରୁଛେ ଆମେ, ତ ସେଇଟା ବି ଆମେ ଏବେ ଦେଖିବା। ଆମେ ଏବେ ଆସିଯାଇଛୁ ହଙ୍ଗ୍ରି ହଟ୍, ଯେଉଁଟାକି ରାମ ମନ୍ଦିର ସାଇଡ଼୍ ଗଳିରେ ଅଛି। ତ ଆମେ ଏଠି ଟ୍ରାଏ କଲୁ ମୋମୋଜ, chicken momos, half plate ₹40 ନେଉଛି। ତ ଟେଷ୍ଟ ବିଲକୁଲ ଭଲ ନଥିଲା। ମୋମୋର ର୍ୟାପ୍ଟା ବହୁତ ହାର୍ଡ଼ ଥିଲା, ଭିତର ଷ୍ଟଫିଂ ବିଲକୁଲ ବି ଜୁସି ନଥିଲା କି ଟେଷ୍ଟ ନଥିଲା। ତ ମୋ ହିସାବରେ ଆପଣ ଏଇ ଜାଗା ସ୍କିପ୍ କରିପାରିବେ। ଅଲଗା ଜାଗାରେ ମୁଁ ଆଗରୁ ଖାଇଛି ମୋମୋଜ, ଯେଉଁଟାକି କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଟେଷ୍ଟି ମୋମୋ ମିଳେ, ବଟ୍ ଏଇ ମୋମୋ ନୁହଁ। ଆପଣ ଜଗନ୍ନାଥ ନଗରରେ ମିଳୁଛି ଯେଉଁ ମୋମୋ ଝାରପଡ଼ାରେ, ଟ୍ରାଏ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ସେଇଟା ଶୋ କରିବି। ତ ମୋ ହିସାବରେ 600 ଟଙ୍କାର ମୋମୋ ୱର୍ଥ ଇଟ୍ ଥିଲା। ଆପଣ କେବେ କେବେ ଟ୍ରାଏ କରିବେ।